ଜାତି ପାଇଁ। ମୁଁ ଧୋବା ସେଠୀ ଜାତି, ସିଏ ବ୍ରାହ୍ମଣ ବଡ଼ କାଷ୍ଟ, ସେଥିପାଇଁ ଛୋଟ ଜାତିର ଝିଅ ବ୍ରାହ୍ମଣୀ ହବ, ଭାଷା ଅଭାଷା ନେଇକି ବହୁତ ଗାଳି, ମତେ ମାରଧର କରିଛନ୍ତି ବି ତାଙ୍କ ଗାଁ ଲୋକ, ତାଙ୍କ ପରିବାର ଟୋଟାଲ ସାହି ଭାଇ ସମସ୍ତେ ମିଶିକି। ମୁଁ ଗୋଟେ ପିଲାକୁ ଭଲ ପାଉଥିଲି, ସେ ମୋ ସାଙ୍ଗେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା। ମୁଁ ଗତ 6 ଦିନ ହେଲା ଥାନାକୁ ଦୌଡ଼ୁଛି। ସେ ମୋତେ କୋର୍ଟ ମ୍ୟାରେଜ କରିବ ବୋଲି ଆଶା ସ୍ୱପ୍ନ ବହୁତ ଦେଖେଇକି ଏବେ ସେ ପିଲା କୋଉଠି ଲୁଚିଛି, ଧରା ଦଉନି। ମୁଁ 6 ଦିନ ହେଲା ଥାନାକୁ ଦୌଡ଼ୁଛି, ହେଲେ ଏପର୍ଯ୍ୟନ୍ତ କିଛି ବି ରେସ୍ପନ୍ସ କରୁନାହାନ୍ତି କି ବୁଝୁନାହାନ୍ତି। DNA test, medical test ଯାହା ବି କରିବା କଥା ମୁଁ କଲିଣି, ବଟ୍ ଏବେ ବି ପିଲାଙ୍କୁ ଧରୁନାହାନ୍ତି। ଆମେ କହିଲା ବେଳକୁ ଯେ ଆମକୁ କହୁଛନ୍ତି ଆପଣ ପିଲାଙ୍କୁ ଖୋଜାଖୋଜି କରନ୍ତୁ। ଯଦି ଆମେ ଖୋଜିମୁ ତାହେଲେ ଥାନାକୁ କୋଉଥିପାଇଁ ଆସୁଥିଲୁ? 3 ବର୍ଷ ହେଇଗଲାଣି। ଶେଖର ଦାସ, ବାପା ନାଁ ବାବୁ ଦାସ, ବାବୁରାମ ଦାସ।
ସେ କଣ କରନ୍ତି?
ସେ ହାଇଦ୍ରାବାଦରେ କଣ କାମ କରନ୍ତି। ଜାତି ପାଇଁ। ମୁଁ ଧୋବା ସେଠୀ ଜାତି, ସିଏ ବ୍ରାହ୍ମଣ ବଡ଼ କାଷ୍ଟ, ସେଥିପାଇଁ ଛୋଟ ଜାତିର ଝିଅ ବ୍ରାହ୍ମଣୀ ହବ, ଭାଷା ଅଭାଷା ନେଇକି ବହୁତ ଗାଳି, ମତେ ମାରଧର କରିଛନ୍ତି ବି ତାଙ୍କ ଗାଁ ଲୋକ, ତାଙ୍କ ପରିବାର ଟୋଟାଲ ସାହି ଭାଇ ସମସ୍ତେ ମିଶିକି। ସେଟା ସେ ଦେଖୁନଥିଲେ। ଏଇସା ମୋ ଉପରେ ଆଲିଗେସନ ଲଗଉଛନ୍ତି, ତୁ ବାମନ ହେଇକି ଚନ୍ଦ୍ରକୁ ହାତ ବଢଉଥିଲୁ। ସେ କଥା କଣ ସିଏ ଜାଣିନଥିଲା ମୁଁ ଛୋଟ ଜାତି ବୋଲି? ମୁଁ କଣ ତାକୁ ସେ କଥା କହିନଥିଲି? ସିଏ ଯଦି ମୋର ଭୁଲ, ତାର ବି ଭୁଲ ନାହିଁ। ସେ କଣ ଜାଣିନଥିଲା ମୁଁ ଛୋଟ ଜାତି କି କଣ? ଏଇ ସାଙ୍ଗେ କହିନେ କଣ ହବ? ଏତେ ସବୁ କରିସାରିଲା ପରେ ସେ ତ ଆଗରୁ ତ ଭାବିବା କଥା ନା କି ସେ ଛୋଟ ଜାତିର ଝିଅ, ମୋ ଘର ଲୋକ ତାକୁ ଆପଣେଇବେନି କି ମୋ ସାହି ଭାଇ ଆପଣେଇବେନି। ଏଇ ସାଙ୍ଗେ ମତେ କାହିଁକି କହୁଛନ୍ତି? ରଖିଛି।
କେତେ ବର୍ଷ ରଖିଛନ୍ତି?
3 ବର୍ଷ ହେଲା ରଖୁଛି। ଏବେ ବର୍ତ୍ତମାନ ଜାତି ପାଇଁ 6 ଦିନ ହେଲା ଆସି ଦୌଡ଼ି କରୁଛି, ଥାନାକୁ ଆସୁଛି, କମିଶନର ଅଫିସ ଯାଉଛି।
କଣ କହୁଛନ୍ତି?
ସେ କହୁଛନ୍ତି ଯେ ଆଉ ଆପଣ ଟିକେ ପତା ଲଗାନ୍ତୁ, ଆମେ ଟିକେ ପିଲା ପତା ଲଗେଇବୁ, ତାପରେ ଯାଇ ସେ ଧରିବେ। ନାଇଁ, ସେଟା କଣ ସେ ବୁଝୁଛନ୍ତି? ଆମକୁ କହୁଛନ୍ତି, ଆମେ ବା ପୋଲିସ ହେଇଯିବୁ। ମୁଁ ନ୍ୟାୟ ଚାହୁଁଛି, ସେ ପିଲାକୁ ଧରାଯାଉ ଜଲ୍ଦିରୁ ଜଲ୍ଦି। ଯଦି ସେ ପିଲାକୁ ନ ଧରିବେ, ମୁଁ ଏଇଠି ଥାନା ଆଗରେ ସୁଇସାଇଡ କରିବି। ଯଦି କହିବେ ତାହେଲେ କରିବି।
ମୋ ଝିଅ ଗୋଟେ ପୁଅ, ଦି ଜଣ ଉଭୟ ଉଭୟକୁ ଭଲ ପାଇଥିଲେ।
କେତେ ବର୍ଷ ହେଲାଣି?
3 ବର୍ଷ ହେଲାଣି। 3 ବର୍ଷ ହେଲାଣି ଭଲ ପାଇଥିଲେ। ଝିଅ ପୁଅ ତାଙ୍କର କୋର୍ଟ ମ୍ୟାରେଜ ହବ ବୋଲି ଡିସିସନ ନେଇଗଲେ। ଗାଁରେ ଲୋକ ବି ଜାଣିଛନ୍ତି ଏ କଥା। ତିନିଟା ୱାର୍ଡ଼ର ଲୋକ ଏକା ସାଙ୍ଗରେ ହେଇ ଭଲ ମନ୍ଦ କରି ମୋତେ 5 ଲକ୍ଷ ଟଙ୍କା ପୂର୍ବତନ ଆନନ୍ଦ ସ୍ୱାଇଁ ସରପଞ୍ଚ ଥିଲା, ସିଏ ଯାଚିଲା। ମୁଁ କହିନି ପଇସା ନେମିନି, ମୋ ଝିଅ ଯୋଉ ବଦନାମୀ ହେଲାଣି, ମୋର ପଇସା କ'ଣ ହବ? ମୋର ପୁଅ ସାଙ୍ଗରେ ମୋ ଝିଅର ମ୍ୟାରେଜ ଦରକାର। ନା, ତୁ ପଇସା ନେଲୁ ନାହିଁ ତ ତୁ ବ୍ରାହ୍ମଣ ଘରର କେମିତି ତୋ ଝିଅକୁ ବୋହୂ କରିବୁ, ଆମେ ଦେଖିମୁ। ଆମେ ସେଇ 5 ଲକ୍ଷ ଟଙ୍କା ସାରିମୁ, କୋର୍ଟରେ ସାରିମୁ। ମୁଁ ଥାନାରେ ଅଭିଯୋଗ କରୁଛି, 6 ଦିନ ହେଲାଣି, 5-6 ଦିନ ହେଲା ଦୌଡ଼ୁଛି। ମୋ ଝିଅର ଯାହା ଯାହା ସବୁ ନେବା କଥା ନେଇ ସାରିଲେଣି। ଏ ପର୍ଯ୍ୟନ୍ତ ଟୋକାର କିଛି ପତା ନାହିଁ। ଆମକୁ କହୁଛନ୍ତି ତମେ ପତା ନଗା। ଆମେ ଯଦି ପତା ନଗେଇବାର ହେଇଥାନ୍ତୁ ଆଜ୍ଞା, ଆମେ ଥାନାକୁ ଆଶ୍ରୟ ନେଇଥାନ୍ତୁ କାହିଁକି? ମୋର ନ୍ୟାୟ ଚାହୁଁଛି। ମୋ ଝିଅ ତା ନାଗି ବଦନାମୀ ହେଲାଣି। ମୋ ଝିଅକୁ ସିଏ ବାହା ହଉ, ମୋର ଆଉ କିଛି ଦରକାର ନାହିଁ। ସାରା ଓଡ଼ିଶାବାସୀକୁ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ମୋହନ ମାଝୀ ସାରଙ୍କୁ ପ୍ରାର୍ଥନା କରୁଛି ହାତ ଯୋଡ଼ିକି, ମୋ ଗରିବ ଛୁଆଙ୍କୁ ନ୍ୟାୟ ମିଳୁ, ଏତିକି ମୋର।